ମଣ୍ଡିରେ ବିକ୍ରି ହେଉନି ଧାନ, ଫଳରେ ଖୋଲା ମେଲାରେ ପଡ଼ିଛି ଚାଷୀଙ୍କ ବସ୍ତା ବସ୍ତା ଧାନ। ଶୀତ କାକରରେ ଜଗି ବସୁଛନ୍ତି ଚାଷୀ। ଗଞ୍ଜାମ ସୋରଡ଼ା ବ୍ଲକ ହୁକୁମା ଗାଁରୁ ଏଭଳି ଅଭିଯୋଗ ଆସିଛି। ସେପଟେ ମଣ୍ଡିରେ କଳାବଜାରୀ ଧାନ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ମଣ୍ଡିରେ ଧାନ ବିକ୍ରି ନହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ପ୍ରକୃତରେ ଯେଉଁମାନଙ୍କର ଧାନ ଅଛି, ଖଳାରେ ଅସୁବିଧା, ବିଲରେ ବି ଅସୁବିଧା। ବର୍ତ୍ତମାନ ମଳିକି ଲୋକ ଆଣି ଦାଣ୍ଡରେ ବି ଥୋଇଛନ୍ତି, ସେଗୁଡ଼ା ବି ଅସୁବିଧା। ମଣ୍ଡିକି ଠିକ୍ ଭାବେ ଧାନ ଯାଉନି। ସେମାନେ କ'ଣ କରୁଛନ୍ତି ମଣ୍ଡିବାଲା, ଆମେ ବି କିଛି ଜାଣିପାରୁନୁ। ଆସିନି ଟାର୍ଗେଟ, ଆସିନି ଟାର୍ଗେଟ, ଆସିନି, ଏ ଜିନିଷ ଆମେ ଶୁଣିବାକୁ ପାଉଛୁ।
ଯଦି ଆମ ଧାନ ନ ଗଲା, ଆନ୍ଧ୍ରା ବେପାରୀମାନେ ଆସୁଛନ୍ତି, ସେମାନେ ମଧ୍ୟ ନେବେ। ଆଉ କେତେ ଗାଉଁଲି ସୋରଡ଼ା ପାଖ ଆମ ଟାଉନର ବେପାରୀ କେତେ ଆସିବେ, ସେମାନେ ମଧ୍ୟ କେତେ ନେବେ। କିନ୍ତୁ ରେଟ୍ କାଟ କରିକିରି ଆଗା ତାଙ୍କେ ନେଉଛନ୍ତି। ରାଜରାସ୍ତାକୁ ବାଧ୍ୟ ହେଇକିରି ଆମେ ଓହ୍ଲେଇବୁ ଆଉ।
ଧାନର ଅଭାବୀ ବିକ୍ରିକୁ ନେଇ ଚାଷୀ ଏବଂ ସମବାୟ ସମିତି ସମ୍ପାଦକ ମୁହାଁମୁହିଁ ହୋଇଛନ୍ତି। ଭଦ୍ରକ କାଦବରାଙ୍ଗ ସମବାୟ ସମିତିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସମବାୟ ସମିତିରେ ଗତ ଡିସେମ୍ବର ମାସ 10 ତାରିଖରୁ ଧାନ କିଣା ପାଇଁ ମଣ୍ଡି ଖୋଲାଯାଇଥିଲା। ହେଲେ ସମବାୟ ସମିତିର ସମ୍ପାଦକ ଚାଷୀଙ୍କଠାରୁ ଧାନ କିଣୁନଥିବା ଅଭିଯୋଗ ହୋଇଛି। ନିଜ ଘର ପାଖରେ ମଣ୍ଡି ଖୋଲି ବାହାର ରାଜ୍ୟର ବେପାରୀକୁ ଧାନ ବିକ୍ରି କରୁଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଚାଷୀମାନେ ଧାନ କାଟିକି ରଖିଦେଇଥିଲେ ବହୁତ ଦିନ ଧରିକି, ଆଉ ଧାନ ଉଠି ପାରୁନଥିଲା। ସେଥିରେ ଚାଷୀମାନେ ବିରକ୍ତି ପ୍ରକାଶ କରିକି ଯାଇ କହିଲେ ଯେ କି ଆମର ସେ 5 କିଲୋ ହଉ ପଛକେ ଆମ ଧାନ ଦୁଇଟା କେମିତି ଉଠିଯାଉ। କିନ୍ତୁ ତା ପରିବର୍ତ୍ତେ କିନ୍ତୁ ଆଜି ପର୍ଯ୍ୟନ୍ତ ବି ଚାଷୀମାନଙ୍କର ଧାନ ଉଠିପାରି ନାହିଁ।
ଧାନ ଠିକ୍ ଭାବରେ କିଣା ହେଉନି। ଆଉ ବୁରା ଦେବା କଥା ଫ୍ରିର, ଏଠି ଧାନ ଢଙ୍କେଇବା ପାଇଁ ଦେବା କଥା ପାଲ ଫ୍ରିର, ପାଲ ଆସୁଛି, ବୁରା ଆସୁଛି, ସେମାନେ ଚାଷୀମାନେ ପାଇପାରୁନାହାନ୍ତି।